ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଲକ୍ଷ୍ମୀପ୍ରିୟା ପଣ୍ଡା। ମୁଁ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫନି କପଲକୁ। ଆଜି ହେଉଛି ପବିତ୍ର ଗଣେଶ ପୂଜା, ଯେଉଁଟାକି ଗଣେଶ ଚତୁର୍ଥୀ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଅଲରେଡ଼ି ଆରେଞ୍ଜମେଣ୍ଟ, ଏଇଠି ଆମେ ପୂଜା ଇଏ କରିଛୁ ଆରେଞ୍ଜମେଣ୍ଟ। ଆଉ ଏବେ ଫିଲହାଲ ତ ମୁଁ ସକାଳୁ ଯାଇକି ଫାର୍ଷ୍ଟ ମୋ ଠାକୁର ପୂଜା କରିଦେବି, ଘରେ ଯେଉଁ ଠାକୁର, ତାପରେ ଗଣେଶ ପୂଜା ଆମେ ଏଠି ସେଲିବ୍ରେଟ୍ କରିବୁ। ଏବେ ଯାଉଛି ମାଉସୀଙ୍କ ଘରୁ ଜଲ୍ଦି ଜଲ୍ଦି ଫୁଲ ନେଇ ଆସେ। ମୁଁ ଆମର ଫ୍ରଣ୍ଟରେ ଜଣେ ମାଉସୀ ଅଛନ୍ତି, ସେ ସବୁଦିନ ମୋତେ ଫୁଲ ଦିଅନ୍ତି। ମୁଁ ଟିକେ ଲେଟ୍ ହେଇଗଲିଣି ଆଜି। ହୋପ୍ କି ମୋତେ ଫୁଲ ମିଳିଯାଉ। Hope for the best. ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ଦିଅ। ଆଜି ଅଧିକ ଲୋକ ବୋଧେ ଫୁଲ ନେଇଯାଇଥିବେ ନା? ସୋ ମୁଁ ଏବେ ଫୁଲ ନେଇ ଆସିସାରିଛି ଆଉ ଦିବ୍ୟ ପୁରା ଗାଧୋଇ ପାଧେଇ ରେଡ଼ି ପୂଜା ପାଇଁ। ଦିବ୍ୟ, କ'ଣ ପ୍ରିପାରେସନ୍ କରୁଛ?
ସବୁ କାର୍ଯ୍ୟ ସରିଲାଣି, ଖାଲି ଠାକୁର ବସିବେ, ନନା ଆଇଲେ ପୂଜା ହବ। ଆଉ ସୁନୀଲ ଭାଇ ହେରିକା ଆସିଲେ, ଆଉ ସମସ୍ତେ ଆସିଲେ ଆମେ ପୂଜା କରିବୁ। ଆଉ ଅଲରେଡ଼ି ସବୁ କାମ ସଫାସଫିର ସବୁ କାର୍ଯ୍ୟ ସରିଲାଣି। ଖାଲି ପୂଜା ଫାଜା ସରିଲା, ଆମର ଭାଇ ଆସିବେ ସିଆଡ଼ୁ, ପୂଜା ହବ।
ହଁ, ତ କହିଦିଅ। ତାପରେ ସବୁ ଭଲ ଭଲ ନୂଆ ନୂଆ ଡ୍ରେସ୍ ଆମେ ପିନ୍ଧିକି ତାପରେ ପୂଜାରେ
ନୂଆ ଡ୍ରେସ୍ କାଲି ଆଣି ସାରିଛୁ, ଆଜି ଖାଲି ପିନ୍ଧା ହବ। ଏଇକ୍ଷଣ ବର୍ତ୍ତମାନ କାଜୁଆଲରେ ଅଛୁ, ତାପରେ ଆସିବୁ ଫ୍ୟାସନରେ ଆଉ।
Casual, ହଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରେଡ଼ି ହେଇଛୁ ଏବେ ପୂଜା ପାଇଁ, ବଟ୍ ଏପର୍ଯ୍ୟନ୍ତ ପୂଜାରୀ ଆସିନାହାନ୍ତି। ଆଉ ସବୁ ଅଲମୋଷ୍ଟ ରେଡ଼ି। ସାଇଡ଼୍ରେ ରିଙ୍କି ରେଡ଼ି ହେଇଗଲେଣି। ଦିବ୍ୟ କହୁଛି କି ଆଗ ମୁଁ ପୂଜାରୀଙ୍କୁ ଆଣିସାରେ, ତାପରେ ଯାଇକି ରେଡ଼ି ହେବି। ଦେଖିପାରୁଥିବେ ବସିଛି।
ହଁ, ଏଠି ବଇଛି ଆଉ।
ଆଉ ପୂଜାରୀ କେତେବେଳେ ଆସିବେ କିରେ? ଦିବ୍ୟ କହିବ ପୂଜାରୀ କେତେବେଳେ ଆସିବେ?
ପୂଜାରୀ କହିଛି 10:30 ବେଳକୁ ମତେ ଆଣିକି ଆସିବ, ମୁଁ ଯିବି ଆଣିବାକୁ।
ନ ଆଇଲେ ମୁଁ ନିଜେ ବହି ଧରିବି, ମନ୍ତ୍ର ପଢିବି ଆଉ ଇଂଲିଶରେ ଶ୍ଲୋକ ପଢିବି।
ହଁ। ହଁ।
This is a Ganesh, Ganesh is a God, Hindi କରିକି ପଢିବି ଆଉ।
ବାସ୍ ସଇଲା। ଗଣେଶ କହିବେ ହଁ, ମତେ ତ ଏମିତି ଦରକାର ଆଉ କ'ଣ।
ହେଲା ଆଉ।
ତାହେଲେ ମୁଁ ଦେଖେଇ ଦଉଛି ଆମ ଡେକୋରେସନଟା। ଡେକୋରେସନ ତ ଅଲରେଡ଼ି କାଲି ଆଜି ସବୁ ଦେଖେଇ ସାରିଛି। ମୁଁ ଆଉଥରେ ଟିକେ ଖାଲି ଦେଖେଇ ଦଉଛି। ଭଲ କି ହେଇନି ଥାଉ, ମୁଁ ପରେ ଦେଖେଇବି ନହେଲେ।
ନାଇଁ, ଗଣେଶ ଏଣ୍ଟ୍ରି ମାରିନାହାନ୍ତି ନା।
ଗଣେଶ ଯେତେବେଳେ ଏଣ୍ଟ୍ରି, ମାନେ ଗଣେଶଙ୍କୁ ବସେଇ ସାରିବୁ, ସ୍ଥାପନ କରିସାରିବୁ।
ଗଣେଶ ଗଣେଶ ଠାକୁର ଏଣ୍ଟ୍ରି ମାରିନାହାନ୍ତି। ଗଣେଶ ଠାକୁର ପୁରା ପ୍ରିପାରେସନ ହେଇକିରି ବାହାରିବେ, ଇଆଡୁ ଆସିବେ ଚାଲି ଚାଲିକିରି।
ତାପରେ ମୁଁ
ପୁରା ଆସିକି ଆସନ ଉପରେ ବସିବେ, କହିବେ ଏ ବଜା ବାଜା ବାଲା। ଏଠୁ ତାରେ ଦିବ୍ୟ ବଜେଇବ ତା ସାଉଣ୍ଡ ଆଉ।
ତ ଗାଇସ୍, ଦେଖିପାରୁଥିବେ ଏବେ ଫଟୋ ସେସନ ଷ୍ଟାର୍ଟ ହେଇଗଲାଣି।
କ୍ଲୋଜ ଉଠା, ଉପର ଉଠା, ପେଟ ଦିଶିବନି।
ପେଟ, ମୋ ସ୍ୱାମୀ କେତେ କଷ୍ଟରେ ନିଶ୍ୱାସ ଫିଶ୍ୱାସ ବନ୍ଦ କରିକି ଫଟୋ ଉଠଉଛନ୍ତି।
ମ୍ୟାକ୍ ଲଜରେ ହେଲେ ଭାଇ ତାର ଭଲ।
ଦୂରରୁ ଉଠା।
କିନ୍ତୁ ପେଟ ଦେଖ, କୁଆଡେ ଗଲା?
ଭଲ ଦେଖାଯିବାର ଅଛି, ପେଟ ନ ଦିଶା ପେଟ।
କୁଆଡେ ଗଲା ସେ ପେଟ?
ଆରେ ମୁଁ କମେଇ ସାରିଲିଣି, 10 ଦିନ ହେଲା ଡାଇଟିଂ ଅଛି, 6 କେଜି କମେଇଛି।
ମିଛ।
ମିଛ।
ତମେ ସିଙ୍ଗଲ ଫଟୋ କଣ ପାଇଁ ଉଠଉଛ ମତେ କୁହ?
ଟିକେ ରହିଯା, ନିଶ୍ୱାସ ଛାଡ଼ି।
ଏଇଠି।
ସେ ନିଶ୍ୱାସ ଗୋଟେ ଫଟୋ ଉଠେଇ ଦେଇଛି।
ସୋ ଗାଇସ୍, ଦେଖିପାରୁଥିବେ ଏବେ ସୁନୀଲ ଆସିକି ପହଞ୍ଚି ଯାଇଛନ୍ତି, ମେନ୍ ଲୋକ ଯିଏ ପୂଜାର ମେନ୍ ଲୋକ।
ନା ନା ନା, ମୁଁ ନା।
ମେନ୍ ଲୋକ ନୁହଁ, ମେନ୍ ଲୋକି। ମାନେ ଆସିକି 8ଟାରେ ପହଞ୍ଚିବ କହିଥିଲା, ଟାଇମ ଆସିକି ଟାଇମ ଦେଖ, 10:30 ବାଜିଲା।
ହଁ, ତମ ନନା ତ ନନା ତ ଆସୁଥିଲେ 10ଟାରେ, ହେଲା କୁଆଡେ ଗଲେ ଯେ?
ହଲି ଝୁଲି ନନାକୁ ଲେଟ୍ କର, ନନାକୁ ଲେଟ୍ କରେଇଲୁ ଆମେ।
ତମେ ମିଛ କହିଛ
ମୁଁ
ହଁ ହଁ, ନାଇଁ ନାଇଁ,
ହେଲା।
ମିଛ କହୁନି।
10ଟାରେ ଆସିଥାନ୍ତେ, ସିଏ କହିଲା 10:30ରେ ଯିବା।
10ଟା ଆସିବା କେହି ଆସିନ, ଆଣିକି ନନାକୁ କଣ ମୁଁ ନିଜେ ପୁଷ୍ପାଞ୍ଜଳି ଦେବି? ହଁ, ତ ଦେଖିପାରୁଥିବେ ଚିକଣ ଫିକଣ ହେଇକି ଆଇଛନ୍ତି ସୁନୀଲ।
10:30ରେ ଏବେ ସେ ଯିବ ଆଣି। ଆଉ ସୁନୀଲ
ତ ଆଉ କଣ କହିବି, ସୁନ୍ଦର ତୃପ୍ତିର ଅବସ୍ଥା ତ ଯେତେ ନାହିଁ, ଯେତେବେଳେ ଦେଖିଦେଲେ ସୁନ୍ଦର ମାନେ ସୁନୀଲଟା ହଟ୍ ଦିଶୁଥାଏ।
ହଁ ହଁ,
ଓ, ମୁଁ ଜାଣିଲି ଠାକୁର ଭୋଗ ବନେଇ ତାପରେ ରେଡି ହେବେ।
ନାଇଁ। ହଉ ଯା।
ଠିକ। ତ ସୁନୀଲ ଏବେ ସବୁ ଜିନିଷ, ପୂଜା ସାମଗ୍ରୀ ଜିନିଷ କିଛି ଆଣିକି ଆସିସାରିଛି।
ପୁପୁ ଭାଇକି କହିଲ ଆସିବା ପାଇଁ।
କିଏ ମୁଁ କହିକି
ଜଣେ ମେମ୍ବର ଆସିଛନ୍ତି, ହଁ, ମେନ୍ ଗଣେଶ ଆସିଛନ୍ତି, ଚାଲି ଚାଲି ଆସିଛନ୍ତି।
ନା, ମୁଁ ଗଣେଶ ନାହିଁ।
ହଁ, ଲାଇଟର ନଥିଲା ଆଉ ସେଥିଲାଗି ଗଣେଶଙ୍କ ମୁହଁ ଅନ୍ଧାର ଦେଖାଯାଉଛି।
ଚାଲୁ ଆଉ ଓଡ଼ିଆ ଆମର
ଦେହ ତାତୁଥିଲା।
ଇଏ ହଉଛନ୍ତି ଓଡ଼ିଆ ପଣ୍ଡା ଭାଇନା ନା?
ଓଡ଼ିଆ ପଣ୍ଡା ଆଇନା।
ଓଡ଼ିଆ ପଣ୍ଡା ଭାଇନା ଆମର ଏଣ୍ଟ୍ରି କଲେ ଏବେ ଜଷ୍ଟ।
ଆଉ ବସଉନି ଏଠି ଆଉ ଠାକୁରଙ୍କୁ ବସେଇନ ଆଣିକି।
ନା, ବସାଯିବ।
ଠାକୁର ଏବେ ବସେଇବା ବସା ହେବେ।
ପଛପଟେ ଲାଇଟଟା ଦେଇଦେଲ।
ଠାକୁରଙ୍କୁ ନେଇ।
ଚାଲ ଠାକୁର।
ଠାକୁରଙ୍କୁ
ତ ଏବେ ଆମ ଗଣପତି ଜି ଏବେ ଏଣ୍ଟ୍ରି କରୁଛନ୍ତି। ଆମ ଗଣେଶ ଜି ଙ୍କୁ ଆମ ମହାରାଜ ନେଇକି ଆସୁଛନ୍ତି। ଚାଲ। ବାସ୍, ଏଇ ଯୋଉ ହୁଳହୁଳିଟା ସୁନୀଲ ବାବୁ ପକେଇଲେ। ତ ଦେଖିପାରୁଥିବେ ଆମ ଠାକୁର, ଆମ ବାପା ଏବେ ସ୍ଥାପନ ହଉଛନ୍ତି। କିନ୍ତୁ ଓଲଟା ଦେଖୁଛନ୍ତି।
ପଛ ମାରିଦବା ନହେଲେ ବସିବ।
ମତେ ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଲାଗୁଛି।
ପଛରୁ ନିଅ।
ସୋ ଏବେ ଆମ ଠାକୁରଙ୍କୁ ଆମେ ଆଣିକି ଏଠି ରଖିସାରିଛୁ, କିନ୍ତୁ ଭୁଲ ଭାଲ ରଖା ହେଲା। ତାଙ୍କର ପଛପଟରେ ଯୋଉ ମୁକୁଟଟା ସେ ନେଇକି ଆସିଗଲେ ମିଷ୍ଟର।
ମୁକୁଟ ନୁହଁ, ଏଟା ଚକିରିଟା ତ।
ସରି, ଚକିରିଟା। ମୁକୁଟ ତ ସେଟ୍ ଅଛି, ବଟ୍ ମୁକୁଟ ଭଳିଆ ଚକିରି ନା।
ହଁ।
ଏଟା ପୁଣି ଷଠିଆ ଟିକିରେ ଚକିରି କୁହନ୍ତିନି, ମୁକୁଟ କୁହନ୍ତି।
ଏଟା ଭାଇ ପଛରେ।
ତମର ଷଠିଆ ଟିକିରି ସହିତ ବହୁତ ଅବସେସନ। ତମେ ଟିକେ ଯାଉନ କୋଉଦିନ ଷଠିଆ ଟିକିରି ବୁଲିକି ଆସିବ।
ଏଇଠି ଯେ କଣ୍ଟାଟେ ବାଡ଼େଇ ଦେଇକି।
ଯାଜପୁର।
ମୂର୍ତ୍ତି ଭାଙ୍ଗିବ ନା।
ଏବେ ତ ମୁଁ ଇଏ ହବନି, ସେଟା ପୂଜା କରିବେ। ଦେଖିପାରୁଥିବେ, ଆଦି ପୁରା ଗଣେଶ ମାନେ ଗଣେଶ ପୂଜା ପାଇଁ ପୁରା ରେଡି ଅଛି। ହଁ।
ଟୁସି ବି ରେଡି।
ଆମ ଟୁସି ବି ପୁରା ରେଡି ହେଇକି ଆସିଛି ଆଜି।
ଆଉ ପୁଅ ତ ଆମର always ready।
ଦେଖିପାରୁଥିବେ। Arman ବି ପୁରା ସେ ତ
ହ୍ୟାଣ୍ଡସମ୍ ଅଲୱେଜ। ଆଉ ଦେଖ ଏଡେ।
ଇଏ ହଉଛନ୍ତି ରିୟା ମ୍ୟାଡାମ।
ଲେଟ୍ରେ ଆସିବା ଦ୍ୱାରା ଦାଦନ ଖଟୁଛନ୍ତି।
ଲେଟ୍ରେ ଆସିଛନ୍ତି ବୋଲି ତାଙ୍କୁ ପନିଶମେଣ୍ଟ ଦିଆହେଇଛି। ସେ ଆଜି କାଟିବେ ସବୁ କାଜୁ ଆଉ ଆଲମଣ୍ଡ।
ରଖିଥିଲୁ ଏଇଟା ପକେଇଥିଲି ତ।
ନାଇଁ, ସେ ଯୋଉ ଇଏରେ ଅଛି ଦେଖ। ରୁହ। ଏଇ ଟୁସି, ଟୁସି, ମାମୁଁ, ମାମୁଁ କାଇଁ? ମାମୁଁ?
ହଁ, ମାମା।
ମାମୁଁ କାଇଁ? ମାମୁଁ, ମାମୁଁ କାଇଁ?
ବାଇଗଣ।
ସୋ ଆମର ଆଜି ଘରେ ପୂଜା ପାଇଁ ସବୁ ଯୋଉ ଭୋଗ ଫୋଗ ଲାଗିବ, ତା ପାଇଁ ପୁରା ପ୍ରିପାରେସନ ଜୋରଦାର ଚାଲିଛି।
ଏଇଠି ଡିଶଟା ଡାଲମା ବସେଇଦବା। ତମ ଡିଶଟା ବଡ ଡିଶଟା ଅଛି, ଏଟା କାନିଟା କରିବା ହେଲା। ଆଉ ଏଇଠି ଛୋଟ ଡିଶଟା ଅଛି, ଏଇଟାରେ ଡାଲମା ବସେଇଦବା।
ହଁ, ଆଉ ଝୁଡ଼ଙ୍ଗ?
ମୁଁ ଗ୍ୟାସ୍ ପୋଛି ଦେଇଥିଲି ଭଲ ଭାବରେ। ସୁନୀଲ ଆସିକି ରେଡି କରୁଛି।
ଝୁଡ଼ଙ୍ଗ ନାହିଁ।
ଝୁଡ଼ଙ୍ଗ ଆଣିବି ତ?
ହଁ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଆମର ନାହିଁ କି ଘରେ?
ଆମର ଅଛି।
ହଁ, ତ ଏବେ ସେ ଡାଲମା ପାଇଁ ସବୁ ଆଣିକି ଦେଇ ଦେଇଛନ୍ତି ରିଙ୍କି।
ହଁ, ଯୋଉ ପୂଜାରେ ବସେଇବି ତ।
ହଁ, ପୂଜାରେ ବସିବେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ହଁ, ସେ ପୂଜାରେ ବସିବେ ବୋଲି ପୁରା ରେଡି ହେଇକି ଅଛି।
ଆମ ରୋଷେଇ ହବ ଆଜି, ପୁରା ରେଡି ହେଲାଣି ରୋଷେଇ ହବା ପାଇଁ। ଆଉ ଖାଇବାକୁ କେହି ଆସିବେନି।
ଇନଭାଇଟ୍ ଡାଇରେକ୍ଟ ମନା କରିଦଉଛନ୍ତି। ତ ଇଏ ହଉଛି ଆମର ଡାଲମା ପାଇଁ ସବୁ ଆସିଲାଣି ଜିନିଷ ପତ୍ର।
ଆମର ଶିଖ କପଡ଼ାରେ ଭଣ୍ଡାରା କରୁଛୁ ତ ସମସ୍ତଙ୍କୁ ଇନଭାଇଟେଡ ଅଛି, ସମସ୍ତେ ଇନଭାଇଟେଡ ଅଛ, ଖୋଲା ମନରେ ଆସନ୍ତୁ।
ଯିଏ ବି ଆସିବ, ଆମେ ତ ଭିଡିଓ ତ କାଲି ପୋଷ୍ଟ ହବ, ଯିଏ ଆସିବ ଆଉ କିଛି ମିଳିବନି।
ହଁ,
ଆଉ ଆମର ଆଜି କ୍ଷୀରି ହଉଛି, ତା ସହିତ ଏଇଟା କ୍ଷୀରି ପାଇଁ ଚାଉଳ, ହାଲୁଆ ବି ହେଇଯାଇଛି ରେଡି।
ଏଟା କ୍ଷୀରି ପାଇଁ ଚାଉଳଟା, ଏଇଟା ହାଲୁଆ ହେଇ ଭୋଗ ପାଇଁ ରେଡି ସରିଲାଣି।
ଏଇଥିରେ ବି କଣ ଗୋଟେ ବସିଛି
ଆଉ ଚାଉଳ ବସିଛି, ଏକାଥରକେ ବସି ହେଲାନି, ଛୋଟ ପ୍ରେସରଟା ତ।
ସଇଲା। ହଁ, ତାପରେ ସୁନୀଲ ଆସିବ ଗେଟଅପ୍ରେ, ତାପରେ ଦେଖିବେ ସମସ୍ତେ ସୁନୀଲକୁ।
ତାପରେ ମୁଁ ରେଡି ହେଇନି, ରୋଷେଇ କରିବି ନା ତ ଝାଳ ହେଇଯିବି ନା, ସେଥିପାଇଁ ରୋଷେଇ ସରେ।
ଠିକ ଠିକ, ବଢିଆ।
Blogger king Sunil.
Blogger king Sunil. ମୁଁ ନେଲ ପଲିସ ବି ଲଗେଇ ଦେଇଛି।
ଆମ ଟିମ୍ ଆଜି ପୁରା ଉପରେ ଅଛନ୍ତି।
ହଁ, ଆମ ଟିମ୍ ପୁରା ଆଜି।
ଏଇ ଯୋଉ କି ଟିମ୍? ପେଣ୍ଡ୍ରା ଦଳରେ ଆଜି ସବୁ ପଛରେ ରହିବେ, ଆଉ ଆମେ ଆଜି ଉପରେ ରହିବୁ। ସୁନୀଲ ଆରମ୍ଭ କରିସାରିଲେଣି।
ଆଉ ବଡ ପେଣ୍ଡ୍ରା ସାନ ପେଣ୍ଡ୍ରା ଆଜି ଟିକେ ଏକା ଏକା ପିନ୍ଧିଛନ୍ତି କଥା ହେଇକି ହେଲା ତ ସେମାନେ ଏଇଥିରୁ ପୁରା ମାନେ ଏଇଥିରୁ ପୁରା ପ୍ରୁଫ ହେଲା ଯେ ଏଇଥିରୁ
ପିନ୍ଧିଛନ୍ତି। ଆମେ ଲକିର ମୋର ମ୍ୟାଚିଂ ମ୍ୟାଚିଂ।
ହଁ, ରେଡ୍ ରେଡ୍।
ପ୍ରୁଫ ହେଲା ଯେ ସେମାନେ ପେଣ୍ଡ୍ରା ହଳ, ସାର୍ଥକ ଦିବ୍ୟ ହଉଛନ୍ତି ପେଣ୍ଡ୍ରା ହଳ ହେଲା।
ତମେ ବି ଗଳି ପଡିବ।
ଟୁସୁକୁଲି ରହିଛି ଗୋଟିଏ ସାଙ୍ଗ ଆଦି, ସେ ତାକୁ ସବୁବେଳେ ଟେକି, ନିଜେ ବସି ପାରୁନି, ତାକୁ ଟେକିକି ବସେଇଲା।
ତ ଏବେ ଆମ ମଝିକୁ ଆସିକି ପହଞ୍ଚିଛନ୍ତି ଅସ୍ମିତା ଆଣ୍ଟି। ଇଏ ଆମ ସମସ୍ତଙ୍କର ଆଣ୍ଟି, ତ ୟାଙ୍କୁ ଚିହ୍ନିଥାନ୍ତୁ ହେଲା। ସମସ୍ତେ ଆଣ୍ଟିଙ୍କ ପାଇଁ ଟିକେ ଭଲ ଭଲ କମେଣ୍ଟ କରିବେ ଆମ ଅସ୍ମିତା ଆଣ୍ଟିଙ୍କ ପାଇଁ।
ହଁ, ମୁଁ ଆଗ ଫୋନ କରିବି।
ବାକି ଭଲ କମେଣ୍ଟ କରିବେ, କାହିଁକି ନା ଆଣ୍ଟିଙ୍କ ବାପା SI, show ସେଥିପାଇଁ କିଛି ଉଲ୍ଟା ପୁଲ୍ଟା କମେଣ୍ଟ କରିବେନି।
ଏଇ କଣ୍ଢେଇଟା
ଉଲ୍ଟା ପୁଲ୍ଟା କମେଣ୍ଟ କଲେ ଏକାଥରେ ଜେଲ ଯିବେ।
ଆଉ ସୁନୀଲ ତ ଆମର ଆଜି ଅଲ୍ ଇନ୍ ଅଲ୍ ରୋଷେଇ ଫୋଷେଇ ସବୁ ବନଉଛି, ଖାଇବା ପାଇଁ ଆସ। ଆଉ ଲୋକେସନ ପିନ୍ କରିଦବ ଏଥିରେ ମେସେଜରେ।
ହଁ,
ଆଉ
ଏ ଭିଡ଼ିଓଟା ତ କାଲି ପୋଷ୍ଟ ହବ, ସୋ କାଲି ଆସିଲେ ଆଉ କିଛି ନଥିବ।
ଭାଇ ମୋର କାଟିଦେବୁ ପ୍ଲିଜ।
ଏଡିଟ୍ ମୁଁ ମାରୁଛି, କାଟିବିନି।
ମାନେ ଏମାନେ ପୂଜା କରୁଛନ୍ତି। ପୂଜାରେ କିଏ ଫୋନରେ କଥା ହେଲାଣି, କିଏ ଦି ଜଣ ଚାଲି। ଇଏ ପୂଜା କରୁଛନ୍ତି ଏମାନେ, ଗଣେଶ ପୂଜା। ଆଦି, କଣ ହଉଛି ଏବେ? କଣ ଷ୍ଟାର୍ଟ ହେଲା?
ବାପା ପୂଜା କରୁଛନ୍ତି, ମାମା ପୂଜା କରିବେ, ବାପା ସେ ଦି ଜଣ ପୂଜା କରିବେ।
ଏଇ ଯୋଉ ଏଇଟା ପାଣି ନେଇକି ଯାଉଛି, ବତୁରେଇ ଦେଲୁ।
ଫାଇନାଲି ନନା ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣୀରେ। ଯାହା ହଉ, ଆମ ପୂଜା ଆଜି ସମ୍ପୂର୍ଣ୍ଣ ହବ। ଆମ ଭେରି
ପୁରା ସମ୍ପୂର୍ଣ୍ଣ ଘଣ୍ଟାରେ ବତେଇ ଦବ ଏଇଟା।
ସୋ ଆମର ଏବେ ଡାଲି ପୁରା ଜୋରଦାର ମାନେ ଫୁଟୁଛନ୍ତି।
ଡାଲମା, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା।
ସରି, ଡାଲମା, ବାଡ଼ିଆ ଡାଲମା ଜୋରଦାର ଫୁଟୁଛନ୍ତି। ଆଉ ଏଥିରେ ଆମର ଟମାଟୋ ଖଟା ବସିଛି, ଟିକେ ସିଝିଗଲେ ଦେଖେଇବି।
ଆଉ ତିନିଟା ଆଇଟମ୍ ହେଇସାରିଲାଣି।
ଆଉ ତିନିଟା ଆଇଟମ୍, ଟମାଟୋ ଖଟା। ଆଜି ପୁରା ଆମ ଘରେ ପୁରା ବଢିଆ ଭୋଜିଟେ। ମେନ୍ ଲୋକ ଇଏ, ଯୋଉଠି ଥିବ ଭିଡ଼ ସେଇଠି।
ଧାନ ଧାନ୍ୟ ବିଦ୍ୟା ପ୍ରାପ୍ତ୍ୟର୍ଥಂ ସର୍ବାପକ୍ଷାନ୍ତି ପୂର୍ବକ।
ସୋ ଫ୍ରେଣ୍ଡସ୍, ଆମେ ଏବେ ପୂଜାରେ ସବୁ ବସି ଯାଇଛୁ। ଚିଲର ପାର୍ଟି ମାନେ ସେମାନେ ସବୁ ଖେଳରେ ବ୍ୟସ୍ତ। ଆଉ ମୋର ଏକମାତ୍ର ସ୍ୱାମୀ ଯାଇଛନ୍ତି ଏବେ ବରକୋଳି ପତ୍ର ଆଣିବାକୁ। ଠିକ୍ ଏଣ୍ଡ ମୋମେଣ୍ଟରେ ତାଙ୍କର ବରକୋଳି ପତ୍ର ଆଣିବାକୁ ଭୁଲି ଯାଇଛନ୍ତି। ଆଉ ବାକି ଚାଲିଛି। ଆଉ ରେଡି ଅଛନ୍ତି ଏବେ ପୂଜା ପାଇଁ।
ନିତ୍ୟ ପୃଷ୍ଠାଙ୍କର ଈଶ୍ୱରୀଂ ସର୍ବଭୂତାନାଂ।
ଚିଠା ଦେଇଥିଲେ ସିନା, କିଛି ତାର ଦେଇନଥିଲେ ନାଇଁ, ଆମେ କହିକି ଆଣିଲୁ।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମମାନେ ସବୁ ଗୋଟେ ପୂଜା ଏନ୍ଜୟ କରୁଛୁ। ଏଇ ଦୁଇଟା ଖାଇକି ପଳେଇ ଆସିଛନ୍ତି। ଏଇଟା ତ ମୁଡ଼କି ଖାଉଥିଲା ଆଦିତି, ଖାଇକି ପୁଷ୍ପାଞ୍ଜଳି ଦେବ। ସୋ ଆମେ ପୁରା ଭକ୍ତିରେ ଠିଆ ହେଇଛୁ ଏଇଟା, ସମସ୍ତେ ଆସିଛନ୍ତି। ଆମେ ଆଗକୁ କେମିତି ପୂଜା ହେଉଛି ଦେଖେଇଦେବୁ। ଆମ ସାର୍ଥକ ନନା ବି ଏଇପଟେ ବାହାରିଲେ ଗାମୁଛା ପକେଇକି।
ଆଲା ନାହିଁ, ଆଲା ନାହିଁ।
ନନା ଆସିଲେ।
ଗଣେଶ ନନା ଆସିଲେ, ଗଣେଶ ନନା।
କେମିତି ଲାଗୁଛି ପୂଜା ଆମର? ପୂଜା କେମିତି ଲାଗୁଛି? କିଛି କୁହ ପୂଜା ବିଷୟରେ ଆମର।
ପୂଜା ତ ଚାଲିଛି, ସରିଲେ ଭୋଗ ଖାଇବା ପାଇଁ ଆସିବ।
ଆଉ ଭୋଗ କ'ଣ କ'ଣ ହେଇଛି ଆମେ ପୂଜା ସରିଲେ ଦେଖେଇବୁ। ତ ଦେଖିବା ପାଇଁ ଲାଷ୍ଟ ବେଳକୁ ଦେଖନ୍ତୁ। ତ ଦେଖିପାରୁଥିବେ, ଆମର ଏବେ ହୋମ ସବୁ ଷ୍ଟାର୍ଟ ହେଇଗଲାଣି। ପୂଜା ପୁରା ଫୁଲ୍ ପ୍ରୋସେସ୍ରେ ଚାଲିଛି। ସମସ୍ତେ ପୂଜାରେ ବ୍ୟସ୍ତ। ତ ମୁଁ ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ନେଇଯାଉଛି। ଏଇଠି ଆମର ସମସ୍ତେ ପୂଜାରେ ବସିଛନ୍ତି। ଇଏ ଆମ ସିଦ୍ଧି, ସାର୍ଥକଙ୍କ ଭଉଣୀ। ଆଉ ଏପଟେ ସବୁ ଗ୍ରୁପ୍ ଗୁଡ଼ାକ ବସିଛନ୍ତି ପଛପଟେ। ଏଇଠିକି ଏଇ ଦୁଇଟା ଏଠିକି ମାନେ ପୂଜାରେ ଆସିକି ବି ତାଙ୍କ ବିଜନେସ୍ ମିଟିଂ ଛାଡ଼ି ପାରୁନାହାନ୍ତି। ଅନୁଗୁଳର ଦୁଇଟା ବଡ଼ ମିଲେନିୟର ହେଲା, ସାର୍ଥକକୁ ରାକେଶ, ଅନୁଗୁଳର ଦୁଇଟା ବଡ଼ ମିଲେନିୟର। ତାଙ୍କର ପୂଜାରେ ବି ବସିନା ମିଟିଂ ସାରି ପାରୁନାହାନ୍ତି। ଆଉ ଅସ୍ମିତା ମାଉସୀ ସେଠି ମଉସାଙ୍କର, ରାକେଶ ମଉସାଙ୍କର ମୁହଁ ଘୋଡ଼ଉଛନ୍ତି। ଆଉ ପଛପଟୁ ପାର୍ଥ ଯୋଉ ଥାନ୍ତିନି ଗାଁରେ ଗୋଟେ ଗୋଟେ ବୁଢ଼ା, କା ଗାଣ୍ଡି ଚିମଟି ଦେବେ, ତା ଚିମଟି ଦେବେ, ସେ ପାର୍ଥ ସେଇ ରୋଲ୍ ନିଭାଉଛନ୍ତି। ହେଲା, ଦେଖିଥାନ୍ତୁ ମୁହଁ ଗୁଡ଼ାକ, ଗାଁ ମାଇକିନା ପାର୍ଥ। ସୋ ଏଠି ଆମର ଆଳତି ଷ୍ଟାର୍ଟ ହେଇଯାଇଛି, ସବୁ ଆଳତି କରୁଛନ୍ତି ଆପଣମାନେ।
ଓಂ ଗଣପତये ପୁଷ୍ପାଣି ବହୁତ।
ଏଇଟା।
ରାତିରେ ଜଗିବ।
ଜଗିବାକୁ ଦୀପଟା ଯେମିତି ଲିଭିବ, ଚକ୍ଷୁଦାନ ମାନେ ହିଁ ସେଇଆ। ସେଥିପାଇଁ।
ଏଟା କ'ଣ ଏମିତି ଯୋଉ ଝଡ଼ି ଯାଇଛି କଲର?
ଅଗୁରଟା ତ।
ଏଇଠି ଏଇପଟରେ।
ଆଉ ଅଳ୍ପ ଟିକେ ରାଇସ୍ ଦିଅ। ସୁନୀଲ ବନେଇଛି, ତମେ ମନା କରିପାରୁଛ?
ସମସ୍ତଙ୍କୁ ପ୍ୟାକେଜ ଭାଇ, ହାଉସ୍ ଦ ଟେଷ୍ଟ? ମୁଁ ଖାଲି ପଚାରୁଛି, ମୁଁ କିନ୍ତୁ କିଛି ରୋଷେଇ କରିନି, ସବୁ ସୁନୀଲ କରୁଛି। ମୁଁ ବି କାଟିଥିଲି କିଛି ଟମାଟୋ। ଟମାଟୋ ଭଲ ଲାଗିଲା କି ନାହିଁ ସତରେ? କି ଖୁସି, ମାମୁକୁ ଆଜି ଖୁଏଇ ଦେଇଛୁ। ଟୁସିର ଖୁସି ଟିକେ ଦେଖ, କି ଖୁସି ସେ।
ତ ଫାଇନାଲି ସମସ୍ତେ ଏବେ ଲୁଡୋରେ ପୁରା ବ୍ୟସ୍ତ ହେଇଯାଇଛନ୍ତି।
में बैठा था तो तीन बार किया था, अभी फोन किया, बोला कि दादा पेमेंट रात को नहीं किया है, बोला कि सुबह में करेंगे,
ଇଏ ହେଉଛନ୍ତି ରିୟା, ହାତ ହଲେଇ ଦେଲା ଟିକେ କ୍ୟାମେରାକୁ ଦେଖି।
ଟିଭିଏସ୍ ଇଏ ହେଲା SNK aunty.
अभी करवाता हूँ, थोड़ा करवा दीजिए तुरंत, हाँ?
ଇଏ ହେଉଛନ୍ତି ରାକେଶ ଭାଇ, ଚିଡ଼ାନ୍ତି ସବୁବେଳେ।
कल का स्क्रीनशॉट शेयर कर दीजिए।
ରହିଯା ବାସନ୍ତୀ।
ଇଏ ହେଉଛନ୍ତି ଅସ୍ମିତା। ଆଉ ଇଏ ମିଷ୍ଟର ପାର୍ଥ। ପାର୍ଥ ଟିକେ ଏଡ଼ଉନି, ହାତ ହଲେଇ ଦିଅ। ହଁ, ଏଇଠି କ୍ୟାମେରା ଅଛି। ଆଉ ଆଦିତି, ଆଜି ଆଦିତି କେମିତି ଦେଖାଯାଉଛନ୍ତି ଗାଇଜ?
ସୁଭଦ୍ରା ମାଉସୀ।
ଆଦିତ୍ୟ ଫ୍ଲାଇଟ୍
ସୁଭଦ୍ରା ଯୋଜନାରେ ସେ।
କିଛି ହବନି, ସେ ଠାକୁର ଅଛି। ସେ ଡାଲମା ଟିକେ କରିଦିଅ, ଟିକେ କରିଦିଅ। ଲଙ୍କା ରସୁଣ ଯାଉଛି ବାଟ।
ସୋ ଫାଇନାଲି ଆମର ପୂଜା ସରିଯାଇଛି। ଆମେ ଏବେ ବସିଛୁ ସନ୍ଧ୍ୟାବେଳେ। ଆମେ ତିନି ଆଉ ସବୁ ପଳେଇଲେ। ଆଉ ଆଦି କେମିତି ହେଇଗଲା? ଆମେ ଚାରି ଆଦି ଗୀତ ବଜାଉଛି। ଆମେ ଏଠି ଟିକେ ଠାକୁରଙ୍କୁ ସନ୍ଧ୍ୟାବେଳେ ବସିକି ଧ୍ୟାନ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe.